ଦୁଷ୍ଟ ଅଛି, ଆମ ଆଇନକୁ ସେ ବିରୋଧ କରିଲା, ଆମେ ତାକୁ ଛାଡ଼ିବୁ ନା। ଆମ ଆଇନକୁ ଉଲ୍ଲଂଘନ କରିଛି ସେ, ତାକୁ ଆମେ ଦଣ୍ଡ ଦେବା, ତାକୁ ଧରି ଆଣ। ଏ ଭାଷା ତାର, ଏ ଭାଷାଟା ଯେତେବେଳେ ଆମ ରେଡ଼ିଓରେ ନାଟକ ହୁଏ, ରେଡ଼ିଓରେ ଯେତେବେଳେ ଇଏ କରାଯାଏ ନାଟକ, ସେ ଇଂରେଜ ଟକିଂ ମାନେ ତାଙ୍କ ଭାଷା ଷ୍ଟାଇଲଟା, ସାତ ଘୋଡ଼ା ଚାଲିଲା, ତାକୁ ଧରି ଆଣ, ଆମ ସରକାର ନିୟମକୁ ଭାଙ୍ଗି ଥାଉଛେ, ଆରେ ଖିଆଛ, ସେ ଲୋକକୁ ଧରି ଆଣ। ଧରିକି ଆଣିଲେ ମଧୁସୂଦନ ଦାସକୁ। ସେ ସାତଟି ଘୋଡ଼ା ଚଢ଼ିକି ଆସିଲେ। ତାପରେ ଆସିଲା ପରେ ଇଂରେଜ ସରକାର ତାକୁ ପଚାରୁଛନ୍ତି, କ୍ଷମାଢୁ, ତାଙ୍କୁ ବାବୁ ସମ୍ବୋଧନ କରିବେ, ହାମାଢୁ, ତମେ ଆମ ନିୟମକୁ ଉଲ୍ଲଂଘନ କରିଛ, ତମେ ଦଣ୍ଡ ପାଇବ। ମଧୁ ବାବୁ କହିଲେ, ନା ଆଜ୍ଞା, ମୁଁ ତ ସେମିତି କିଛି ଆଇନ ଉଲ୍ଲଂଘନ କରିନି। ଆମେ ମନା କରିଥିଲା କେହି ସାତଟି ଘୋଡ଼ା ବିଶିଷ୍ଟ ଘୋଡ଼ା ଛାଡ଼ିବ ନାହିଁ, ତମେ କାହିଁକି ଏମିତି କରିଛ? ମଧୁବାବୁ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ନୀତି ଉଲ୍ଲଂଘନ କରିନି। ଆପଣ କହିଥିଲେ ଯେ ସାତଟି ଘୋଡ଼ା ବିଶିଷ୍ଟ ଗାଡ଼ି ଚଢ଼ିବେ ନାହିଁ, କିନ୍ତୁ ମୁଁ ଦେଖନ୍ତୁ, ମୁଁ ଛଅଟି ହେଉଛି ଘୋଡ଼ା ଆଉ ଗୋଟେ ହେଉଛି ଘୋଡ଼ି। ତେଣୁ ଛଅଟି ଘୋଡ଼ା ଆଚ୍ଛା ଗୋଟେ ହେଉଛି ଘୋଡ଼ି, ତେଣୁ ମୁଁ ଆପଣଙ୍କ ଉଲ୍ଲଂଘନ ମୁଁ କରିନାହିଁ। ତେଣୁ ଏ କଥାଟି ଶୁଣିକି ଇଂରେଜ କହିଲେ, ମାନି ଖାଲି ମାଠୁ ବାବୁ, ତମ ବୁଦ୍ଧିକୁ ମୁଁ ମାନି ଗଲି, ତମେ ପ୍ରକୃତରେ ବୁଦ୍ଧିମତ୍ତା ପରିଚୟ ଦେଇଛ। ଆରେ କିଏ ଅଛ, ତାଙ୍କୁ ପ୍ରାଇଜ ଦିଅ। ପ୍ରାଇଜ ଦେଲେ ଆଉ କଣ? ତେଣୁ ଏ ହେଉଛି ମଧୁବାବୁଙ୍କ ଜୀବନ ଅନେକ ଘଟଣା।